ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆଜି ଭିଡ଼ିଓରେ ପୁରା ଇଣ୍ଟରେଷ୍ଟିଂ ଅଛି ଆଉ ସ୍କୁଲ ଫଙ୍କସନ୍ କେମିତି ହେଲା ଆପଣମାନଙ୍କ ସହିତ ଏଇ ବ୍ଲଗ୍ରେ ମୁଁ ଭିଡ଼ିଓଟି ସେୟାର କରିବି। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ତ ଚୁଟକି ଆମର ଅଙ୍ଗନବାଡ଼ି ଯାଇଥିଲେ। ତ ଅଙ୍ଗନବାଡ଼ି ଯାଇକି ସିଏ ମାଟି କେମିତି ଧରିକି ଆସିଛି, କିଏ କ'ଣ ଧରିକି ଆସିବ, ସିଏ ମାଟି ଧରିକି ଆସିଛି ଖେଳିବା ପାଇଁ, ମାଟିରେ ଖେଳୁଛି। ଆଉ ଗୋଟେ ଅଣ୍ଡାଟେ ଧରିକି ଆସିଥିଲା। ମୁଁ ଅଣ୍ଡାଟାକୁ ଟିକେ ଭଲ ଭାବରେ ଫୁଟେଇଦେଲି, ମାନେ ସିଝେଇଦେଲି। ସିଝେଇଲା ପରେ ଇଆଡ଼େ ତରକାରୀ ବସେଇ ଦେଇଛି, ମୁନିକା ବା ଛୁଇଁ ଆଳୁକୁ ତରକାରୀ କରିଦେଲି ମସଲା ଦେଇକି, ଆଉ ଭାତ ଟିକେ କରିଦେଇଛି, ବାଇଗଣ ଟମାଟୋ ଆମର ତାୱା ଭଜା କରିଦେଇଛି ଖାଇବାକୁ।
ମୂଷା ପିଲା ଆଣିଥିଲ? ହେ ମା, ଦେଖ, ପାଞ୍ଚଟା ମୂଷା ପିଲା ଧରିକି ଆଇଛି। ଆହୁରି କାନ୍ଦୁଛି କହିଲେ। ମୂଷା ପିଲା କଣ ପାଇଁ ଆଣିଲ ମାମା? ନେଇଯା, ପକେଇ ଦେଇ। ମୂଷା ପିଲା ପକେଇଦା କହିଲେ କାନ୍ଦୁଛି। ପାଞ୍ଚଟା ପିଲା, ପାଞ୍ଚଟା ନେଇଯିବ, ପକେଇଦା କହିଲେ। ଘରେ ଘରେ ଚିକେନ ମଟନ କରିଦଉଛ ଟିକେ। ଖାଉ ପିଲା, ଖାଇବୁ ଖାଇବୁ ଖାଇବୁ।
ଟାଇମ୍ ତ ବହୁତ ହେଲାଣି, ଏବେ ମୁଁ ଖାଇବାକୁ ବାଢ଼ି ଦେଇଛି। ଭାତ ଆଉ ମୁନିକା ଆଳୁ ତରକାରୀ ଆଉ ଟମାଟୋ, ବାଇଗଣ, କଞ୍ଚା ଲଙ୍କା, ପିଆଜ ପକେଇକି ତାକୁ ଭଲ ଭାବରେ ଚକଟାଟେ କରିଦେଇଛି। ଆଉ ଖାଇ ପକେଇଲୁ ଆମେ ମା ଝିଅ, ଆଉ ମାମା ବି ଖାଇ ପକେଇଲେଣି। ସମସ୍ତେ ମିଶିକି ବସି ପଡ଼ିଲୁ।
ଆମର ଇଂଲିଶ ମିଡ଼ିୟମର ଏଇ ଫଙ୍କସନ୍ଟି ଥିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଉ ବହୁତ ଛୋଟ ଛୋଟ ପିଲାମାନେ ସୁନ୍ଦର ଭାବରେ ଡ୍ୟାନ୍ସ କରିଛନ୍ତି, ମୋତେ ତ ବହୁତ ଭଲ ଲାଗିଲା। ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ କମେଣ୍ଟ କରୁନାହାନ୍ତି, ଲାଇକ୍ ଦେଉନାହାନ୍ତି, ସେଥିପାଇଁ ଟିକେ ଖରାପ ଲାଗୁଛି। ତ ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ମୋର ତ ସିଲେଇ କାମ ଥିଲା, ତ କପଡ଼ା ବହୁତ କାଟି ନଥିଲି, ଯେତେକ ଥିଲା ସବୁ ସିଲେଇ ସାରିଲିଣି, ସମସ୍ତଙ୍କୁ ଦେଇ ସାରିଲିଣି। ଏବେ ଆଉ ଥରେ ପୁଣି ପଡ଼ିଛି, ସେଗୁଡ଼ାକ ଆଉ ଥରେ ପୁଣି କଟାକଟି କରିକି ଥୋଇଲା ପରେ ତାପରେ ପୁଣି ଆଉ ଥରେ ବସିଲେ ସିଲେଇ କରିବା। ଆଉ ମୁଁ ବସିକି ସିଲେଇ ଦେଉଛି। ତ ପ୍ଲିଜ୍ ସବୁ ସବସ୍କ୍ରାଇବରମାନଙ୍କୁ ପ୍ଲିଜ୍ ଏତିକି ରିକ୍ୱେଷ୍ଟ କରୁଛି, ମୋ ୟୁଟ୍ୟୁବ୍ ଫ୍ୟାମିଲିକି ଗୋଟେ ଫ୍ୟାମିଲି ଭଳି ମୁଁ ସବୁ କାମ ଭିତରେ ବି ମୋ ୟୁଟ୍ୟୁବ୍ ଫ୍ୟାମିଲିକି କିଛି ଟାଇମ୍ ଦେଉଛି। ଆଉ ଆପଣମାନଙ୍କର ମୂଲ୍ୟବାନ ସମୟ କାଢ଼ିକି ଯେଉଁ ଏଇ 5 ମିନିଟ୍ 10 ମିନିଟ୍ର ଭିଡ଼ିଓଟି ଦେଖୁଛନ୍ତି, ଆପଣମାନଙ୍କର ଢେର ସାରା ଭଲ ପାଇବା ଦେଉଛନ୍ତି, ସେତିକି ମୁଁ ବହୁତ ବହୁତ ଖୁସି ଆପଣମାନଙ୍କ ଭଲ ପାଇବା ପାଇକି। ତାପରେ ମୁଁ କଟାକଟି କଲା ପରେ କପଡ଼ା ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ଅଟା ଦଳିକି ମୁଁ ରୁଟି ବନେଇଦେଲି ଖାଇବାକୁ ରାତିରେ। ତ ମୁଁ ତ ଭାତ ଖାଏ, ମାମାଙ୍କର ଡାଇବେଟିସ୍ ଅଛି ଏଡ଼େ, ତାଙ୍କେ ରାତିରେ ସେଥିପାଇଁ ଆମର ରୁଟି ହିଁ ସବୁଦିନେ ଖାଆନ୍ତି। ମୁଁ ଫଟାଫଟ ଯାଇକି ରୁଟି ଟିକେ କରିଦେଲି। ଚୁଟକି ତ ମୁଁ ଅଟା ଦଳିଲା ମାନେ ସେ କହିବ, ମୋତେ ଟିକେ ଦେଇଦେ ମମି, ମୁଁ ବି ରୁଟି କରିବି। ସିଏ ଚୁନା ଟିକେ ନେଇଯିବ ରୁଟି କରିବାକୁ। ଆଉ ଆଜି ମାନଚିତ୍ର ବଦଳରେ ଟିକେ ଆଜି ରୁଟିଟା ଗୋଲ ହେଇଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ମାମା ବି, ମାମାଙ୍କ ସହିତ କଥା ହେଇ ହେଇ ଏପଟେ ମୁଁ ରୁଟି ବନେଇଦେଲି ଆଉ ଗଲି ଫଟାଫଟ ମୁଁ ଶୀଘ୍ର ଖାଇବାକୁ ବାଢ଼ିଦେଲୁ। ତ ଚୁଟକି ଆମର ଖେଳୁଛି, ଆମେ ଖାଇବାକୁ ବାଢ଼ିଦେଲୁଣୁ। ଚୁଟକି ପାଇଁ ରୁଟି କ୍ଷୀର ସବୁ ବତୁରେଇ ଦେଇଛି, ଆଉ ଆମେ ମୋ ପାଇଁ ଭାତ, ମାମାଙ୍କ ପାଇଁ ରୁଟି ତରକାରୀ ସବୁ ଆଉ ସେମିଆ କ୍ଷୀରି ସବୁ ଆଣିକିରି ରଖିଦେଲୁ, ଖାଇ ପକେଇଲୁ। ତାପରେ ମୁଁ ଟିକେ ପଡ଼ି ଯାଇଥିଲି, ମୋର ଗୋଡ଼ଟା ଟିକେ ରକା ହେଇଯାଇଥିଲା, ତ ଗୋଡ଼ଟା କାଟୁଥିଲା ବୋଲି ଚୁଟକିକୁ କହିଲୁ କଣ, ସିଏ ସାଙ୍ଗେ ସାଙ୍ଗେ ମୋ ଗୋଡ଼ ଟିକେ ଚିପି ଦେଉଛି। ଆଉ ଝିଅ ଥିଲେ ମାନେ ମାଆର ସେବା ହେଉ କିମ୍ବା ବୋପାର ସେବା ହେଉ, ବୋପା କହିଦେଲି, ବାପାଙ୍କ ସେବା ହେଉ, ଝିଅ ବହୁତ ସୁନ୍ଦର ଭାବରେ କରେ। ମୋ ଚୁଟକି ବି ବହୁତ କରୁଛି, ମୋତେ ବି ସେତିକି ବହୁତ ଭଲ ଲାଗିଲା। ଆଉ ଏବେ ରାତି 11ଟା ହେଇଗଲାଣି, ସମସ୍ତେ ଶୋଇପଡ଼ିଲେଣି, ମୁଁ ହିଁ ଶୋଇନି। ତ ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ, ଏତିକି ହିଁ ରିକ୍ୱେଷ୍ଟ କରୁଛି। ଭିଡ଼ିଓକୁ ଯଦି ଭଲ ଲାଗିଥିବ ବ୍ଲଗ୍ଟି, ଲାଇକ୍, ସେୟାର, କମେଣ୍ଟ କରିବେ। ଏତିକି ରହିଲି କହିକି ଭିଡ଼ିଓକୁ ଏଇଠୁ ଏଣ୍ଡ କରିବା। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ।